ବାଟ ଛାଡୁନି ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଦିଲ୍ଲୀରେ ୬ଟି ବିମାନ ଉଡ଼ାଣ ବାତିଲ ହୋଇଛି। ଭୀଷଣ ଶୀତ ଏବଂ ଘନ କୁହୁଡ଼ି ପାଇଁ ଜାତୀୟ ରାଜଧାନୀରେ ବିମାନ ଚଳାଚଳରେ ବିଶେଷ ଭାବେ ବାଧା ସୃଷ୍ଟି ହେଉଛି। ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୃଶ୍ୟମାନତା ଅତ୍ୟନ୍ତ କମ୍ ରେକର୍ଡ କରାଯାଇଥିଲା, ଯାହାଫଳରେ ବିମାନ ଚଳାଚଳରେ ଗୁରୁତର ବାଧା ସୃଷ୍ଟି ହୋଇଥିଲା। ପାଗ ଖରାପ ଯୋଗୁଁ ମଙ୍ଗଳବାର ଦିନ ମୋଟ ୬ଟି ବିମାନ ବାତିଲ କରାଯାଇଥିଲା ଏବଂ 150ରୁ ଅଧିକ ବିମାନ ବିଳମ୍ବ ହୋଇଥିଲା। ମଙ୍ଗଳବାର ସକାଳେ ରନୱେରେ ଦୃଶ୍ୟମାନତା ବହୁତ ହ୍ରାସ ପାଇଥିଲା ଏବଂ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଆସୁଥିବା ତିନୋଟି ବିମାନକୁ ସୁରକ୍ଷିତ ଅବତରଣ ପାଇଁ ଅନ୍ୟ ସହର ଜୟପୁର ଏବଂ ଲକ୍ଷ୍ନୌକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ଯଦିଓ ବିମାନ ବନ୍ଦରରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଉଛି, ତଥାପି ଉଡ଼ାଣ ପାଇଁ ଆବଶ୍ୟକୀୟ ସର୍ବନିମ୍ନ ଦୃଶ୍ୟମାନତା ବା ଭିଜିବିଲିଟି ଅଭାବରୁ ପ୍ରସ୍ଥାନରେ 15 ମିନିଟରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ଦେଖିବାକୁ ମିଳୁଛି। ତେବେ ବିମାନ ବନ୍ଦରରେ ଯଦି ଦେଖିବା, ଯାତ୍ରୀଙ୍କ ମଧ୍ୟରେ ବିଶେଷ ଭାବେ ଇଏ ଅସନ୍ତୋଷ ପ୍ରକାଶ ପାଉଛି, କାରଣ ଭୀଷଣ ଶୀତ ଏବଂ ଘନ କୁହୁଡ଼ି ପାଇଁ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବିମାନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଦୃଶ୍ୟମାନତା ଅତ୍ୟନ୍ତ କମ୍ ରେକର୍ଡ କରାଯାଇଥିଲା, ଯାହାଫଳରେ ବିମାନ ଚଳାଚଳରେ ଗୁରୁତର ବାଧା ସୃଷ୍ଟି ହୋଇଛି। ପାଗ ଯୋଗୁଁ ମଙ୍ଗଳବାର ଦିନ ମୋଟ ୬ଟି ବିମାନ ବାତିଲ କରାଯାଇଥିବା ବେଳେ 150ରୁ ଅଧିକ ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା। ମଙ୍ଗଳବାର ସକାଳେ ମଧ୍ୟ ଏ ସମାନ ଦୃଶ୍ୟ ଦେଖିବାକୁ ମିଳୁଥିଲା। ରନୱେରେ ଦୃଶ୍ୟମାନତା ବା ଭିଜିବିଲିଟି ଅତ୍ୟନ୍ତ କମ୍ ରହିଥିଲା, ଯାହା ପାଇଁ କୁହୁଡ଼ି ପାଇଁ ଦିଲ୍ଲୀରେ ଆସୁଥିବା ତିନୋଟି ବିମାନକୁ ସୁରକ୍ଷିତ ଅବତରଣ ପାଇଁ ଅନ୍ୟ ସହରକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ତେବେ ଲଗାତାର ଇଏ ଘନ କୁହୁଡ଼ି ଏବଂ ପ୍ରବଳ ଥଣ୍ଡା ପାଇଁ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବିମାନ ଚଳାଚଳରେ ବିଶେଷ ଭାବେ ବାଧା ଉତ୍ପନ୍ନ ହେଉଛି ଏବଂ ଯାହାର ଅସନ୍ତୋଷ ଜାହିର କରୁଛନ୍ତି ଯାତ୍ରୀମାନେ ଏବଂ ବିମାନ ବନ୍ଦରରେ ଏନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।